ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 23 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଦେଶରେ ବନ୍ଦ ହୋଇଯିବ ସବୁ ପୁରୁଣା 100 ଟଙ୍କିଆ ନୋଟ୍। କ'ଣ ରହିଛି ଖବର ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଆଜି ନରେନ୍ଦ୍ର ମୋଦି 1 ଲକ୍ଷରୁ ଅଧିକ ଜମି ପଟ୍ଟା ବାଣ୍ଟିବେ। ତାହା ସହିତ ଓଡ଼ିଶାରେ 92ରେ ପହଞ୍ଚିଲା ପେଟ୍ରୋଲ ଦାମ। ତାହା ସହିତ ସ୍କୁଲ କଲେଜକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ସାବଧାନ, ରବିବାର ସ୍କୁଲ ବୁଲିବେ ଶିକ୍ଷା ବିଭାଗ ଅଧିକାରୀ। ସୂଚନା ଅନୁସାରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିଛି। ସ୍କୁଲକୁ ପିଲାମାନେ ରବିବାର ମଧ୍ୟ ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ କେତେକ ସ୍କୁଲରେ ରବିବାର ଶିକ୍ଷକମାନେ ପାଠପଢ଼ାରେ ଢିଲା କରୁଥିବାର ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଗସ୍ତ ପାଇଁ ଯୋଜନା କରାଯାଇଛି। କହିବାକୁ ଗଲେ ଏଣିକି ପ୍ରତ୍ୟେକ ରବିବାର ଶିକ୍ଷା ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସପ୍ତାହକୁ 3 ଦିନ ଟିକାଦାନ। ସୂଚନା ଅନୁସାରେ ରାଜ୍ୟରେ ଏଣିକି ସପ୍ତାହକୁ 3 ଦିନ ଦିଆଯିବ କରୋନା ଟିକା। ସୋମବାର, ଗୁରୁବାର ଏବଂ ଶନିବାର ହେବ ରାଜ୍ୟରେ ଟିକାଦାନ। ଦୈନିକ ଟିକାକରଣରେ ବିଭିନ୍ନ କେନ୍ଦ୍ରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବା ସହ ଟିକା ନେଉଥିବାରୁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ତେଣୁ ସପ୍ତାହକୁ ରାଜ୍ୟରେ 3 ଦିନ ଟିକାଦାନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଅପଡେଟ୍। ମାନ୍ଦାବସ୍ଥା ସତ୍ତ୍ୱେ ଓଡ଼ିଶାର ରପ୍ତାନୀ 55% ବଢ଼ିଛି। ସୂଚନା ଅନୁସାରେ କରୋନା ମହାମାରୀ ସତ୍ତ୍ୱେ ଓଡ଼ିଶା ରପ୍ତାନୀ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିପାରିଛି। ଚଳିତ ଆର୍ଥିକ ବର୍ଷର ନଭେମ୍ବର ସୁଦ୍ଧା ରାଜ୍ୟ ନିଜର ରପ୍ତାନୀର 55% ବୃଦ୍ଧି କରିପାରିଛି। ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଓଡ଼ିଶାର ରପ୍ତାନିକାରୀଙ୍କ ପାଇଁ ଏହା ଏକ ଚମତ୍କାର ସଫଳତା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାରୀ ସହାୟତା ଲାଗି ଆଧାର କାର୍ଡ ବାଧ୍ୟତାମୂଳକ, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ସୂଚନା ଅନୁସାରେ 2018 ଆଧାର ସମ୍ପର୍କିତ ଏକ ରିଭ୍ୟୁ ପିଟିସନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଆଧାରକୁ ସାମ୍ବିଧାନିକ ଭାବେ ବୈଧ ଓ ସୁରକ୍ଷିତ ବୋଲି କହିଛନ୍ତି। କହିବାକୁ ଗଲେ କୌଣସି ସରକାରୀ କାମ କରିବାକୁ ହେଲେ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିବ ବଡ଼ ଝଟକା, ଖୁବ୍ ଶୀଘ୍ର ବ୍ଲାକ୍ ଲିଷ୍ଟରେ ସାମିଲ ହେବ। ସୂଚନା ଅନୁସାରେ ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହାୟତା ଜାରି ରଖିଥିବାରୁ ପାକିସ୍ତାନକୁ ଆସନ୍ତା ମାସରେ ଆର୍ଥିକ ଆକ୍ସନ ଟାସ୍କ ଫୋର୍ସରେ ବ୍ଲାକ୍ ଲିଷ୍ଟରେ ଭର୍ତ୍ତି କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ସରକାର ଓ କୃଷକଙ୍କ ମଧ୍ୟରେ ଏକାଦଶ ପର୍ଯ୍ୟାୟ ବୈଠକ ବିଫଳ ହେଲା, ଆଉ ଆଲୋଚନା ହେବ ନାହିଁ। ସରକାରଙ୍କ ପ୍ରସ୍ତାବ ମାନିଲେ ବୈଠକ ହେବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କଲେ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। ସେପଟେ ସରକାରଙ୍କ ସହିତ ଏକାଦଶ ପର୍ଯ୍ୟାୟ ମଧ୍ୟ ପୁଣି ବିଫଳ ହୋଇଛି। ସେଥିପାଇଁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଆଗକୁ ସରକାରଙ୍କ ପ୍ରସ୍ତାବ ମାନିବେ, ତାହେଲେ ସରକାରଙ୍କ ସହିତ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟପିଲା ପେଟ୍ରୋଲ 91 ଟଙ୍କା। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ବଢ଼ୁଛି ପେଟ୍ରୋଲ ଲିଟର ଦାମ। ଆଜି ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 16 ପଇସା ଥିବାବେଳେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 12 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 82 ଟଙ୍କା 41 ପଇସା ପହଞ୍ଚିଛି ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ଜରିଆରେ କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି ଯେ 2021 ଆରମ୍ଭ ଶୁଭ ରହିଛି। ଦେଶରେ ଏବେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିପାଇଁ ଦେଶର ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ, ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେନି ସାଂସଦ ଅନୁଭବ ମହାନ୍ତି। ସୂଚନା ଅନୁସାରେ କଟକର ଏସ୍ଡିଜିଏମ୍ କୋର୍ଟରେ ମଧ୍ୟସ୍ଥତା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏଠାକୁ ଅନୁଭବ ମହାନ୍ତି ଆସିନଥିଲେ। ତେବେ ଫେବୃଆରୀ 23ରେ ମଧ୍ୟସ୍ଥତା ପାଇଁ ପରବର୍ତ୍ତୀ ତାରିଖ ଚୂଡ଼ାନ୍ତ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଅନଲାଇନରେ ପ୍ରଶ୍ନ ଉତ୍ତର ହେବ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବିଧାନସଭାର ପ୍ରଶ୍ନକାଳ ଅନଲାଇନରେ ଚାଲିବ। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଶ୍ନ ଉତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକ ଅନଲାଇନରେ ପ୍ରଶ୍ନ ପଚାରିବେ ଓ ବିଧାୟକଙ୍କର ପ୍ରଶ୍ନର ଉତ୍ତର ମନ୍ତ୍ରୀମାନେ ଅନଲାଇନରେ ଦେବେ। ବିଧାୟକଙ୍କ ମୋବାଇଲକୁ ସିଧା ଉତ୍ତର ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି 1 ଲକ୍ଷରୁ ଅଧିକ ଜମି ପଟ୍ଟା ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବନଗରରେ 1 ଲକ୍ଷରୁ ଅଧିକ ଜମି ପଟ୍ଟା ଲୋକଙ୍କୁ ବାଣ୍ଟିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନ ସମର୍ଥିତ ଫିନଟେକ୍ କମ୍ପାନୀ ଉପରେ ଲଗାମ, ବର୍ଷିଲେ ଇଡି ଓ ସିଆଇଡି, ରୋକିଲେ ନେଣଦେଣ ଟଙ୍କା। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ବିବାଦ ଲାଗିଛି। ସେପଟେ ଚୀନରୁ ଟଙ୍କା ନେଣଦେଣ ହେଉଥିବାର ଅଭିଯୋଗ ଆସିବା ପରେ ବର୍ତ୍ତମାନ ବିଭିନ୍ନ ରାଜ୍ୟର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଓ ସିଆଇଡି ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ନେବାକୁ ଚାହୁଁଥିଲେ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରନ୍ତୁ, କେନ୍ଦ୍ର ସରକାର ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ କରୋନା ସହିତ ଲଢ଼େଇ କରି ଜିତିବା ପାଇଁ ସାରା ଦେଶରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। 16 ଜାନୁଆରୀରୁ ଆରମ୍ଭ ହୋଇଥିବା ଟିକାକରଣ ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ। ଯେଉଁମାନେ କରୋନା ଟିକା ନେବାକୁ ଚାହୁଁଛନ୍ତି, ସେମାନେ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଆନ୍ଦୋଳନ ବେଳେ ଜୀବନ ହରାଇଥିବା ଚାଷୀ ଭାଇଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ଓ ଚାକିରି। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ଅଧିକ ଚାଷୀ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହିତ ଚାକିରି ଦିଆଯିବ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 500 ଟଙ୍କା ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଗତକାଲି ତୁଳନାରେ ଆଜି ଦେଶରେ 500 ଟଙ୍କା ବଢ଼ିଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,600 ରହିଛି। ସେପଟେ ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,450 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ମେ ମାସରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ, ସୋନିଆ ଗାନ୍ଧୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ମେ ମାସରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ ନେଇ ବୈଠକରେ ସୋନିଆ ଗାନ୍ଧୀ କହିଥିବାର ଜଣାପଡ଼ିଛି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ଖବର ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍, ଆତ୍ମନିର୍ଭର ଭାରତ ଏବେ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଛି। ସୂଚନା ଅନୁସାରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଆତ୍ମନିର୍ଭର ଭାରତ ଏବେ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। କ୍ରିକେଟ ପଡ଼ିଆରୁ କୋଭିଡ-19 ପରିଚାଳନା ପର୍ଯ୍ୟନ୍ତ ଏହା ବିସ୍ତାରିତ ହୋଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସପ୍ତାହ ଭିତରେ ଆଉ 1,49,760 ଡୋଜ କୋଭାକ୍ସିନ୍ ଟିକା ଓଡ଼ିଶା ଆସିବ। ସୂଚନା ଅନୁସାରେ ରାଜ୍ୟରେ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଛି। ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 3 ଦିନ କରୋନା ଟିକାକରଣ ହେବ। ସେହିପରି ମେଡିକାଲ କଲେଜଗୁଡ଼ିକରେ ଛୁଟି ଦିନ ଛାଡ଼ି ସବୁଦିନ ଟିକାଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକୁଛି ମଣ୍ଡି ସମସ୍ୟା। ବିଭିନ୍ନ ଆଳ ଦେଖାଇ ଧାନ କିଣୁନାହାନ୍ତି ମିଲର। ଅମଳ ହୋଇଛି ଅଧିକ ଧାନ କିଣିବାକୁ କମ ଟାର୍ଗେଟ ଦେଇଛି ଯୋଗାଣ ବିଭାଗ। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଧାନ କିଣା ଟାର୍ଗେଟ ରହିଛି ମାତ୍ର 1 ଲକ୍ଷ କୁଇଣ୍ଟାଲ। ଟାର୍ଗେଟ ବୃଦ୍ଧି ନହେଲେ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇ ବି ଧାନ ବିକ୍ରିରୁ ବଞ୍ଚିତ ହେବା ନେଇ ଆଶଙ୍କା କରାଯାଉଛି। ସମ୍ବଲପୁର ଭଳି କଳାହାଣ୍ଡି, ବୌଦ୍ଧ, ଦେବଗଡ଼ ଜିଲ୍ଲାରେ ମଧ୍ୟ ଖରିଫ ଧାନ ବିକ୍ରିକୁ ନେଇ ବିବାଦ ଦେଖାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ଗାଇଡଲାଇନ ଅନୁଯାୟୀ 10 ମାସ ବ୍ୟବଧାନ ପରେ କାଲି ରିଲିଜ ହେଲା ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ହରିଦ୍ୱାର କୁମ୍ଭମେଳା ପାଇଁ ପୁରୀ ଓ ଋଷିକେଶ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରିବ। କେତେ ସମୟରେ ଚାଲିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ପୁରୀ ଯୋଗନଗରୀ ଋଷିକେଶ ପୁରୀ ସ୍ପେଶାଲ ଟ୍ରେନ୍ 27 ଜାନୁଆରୀରୁ 30 ଏପ୍ରିଲ 2021 ମଧ୍ୟରେ ପୁରୀରୁ ପ୍ରତିଦିନ ରାତ୍ର 8ଟା 45 ମିନିଟରେ ଛାଡ଼ିବାକୁ ଥିବାବେଳେ ଏହା 30 ଜାନୁଆରୀରୁ 3 ମଇ 2021 ମଧ୍ୟରେ ଋଷିକେଶରୁ ଭୋର 5ଟା 35 ମିନିଟରେ ଛାଡ଼ିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁରୀ ମନ୍ଦିରରେ ଲମ୍ବା ବ୍ୟାରିକେଡକୁ ନେଇ ଭକ୍ତ ଅସନ୍ତୋଷ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ହୋଇଥିବା ବ୍ୟାରିକେଡକୁ ଛୋଟ କରିବାକୁ ଦାବି କରାଗଲା। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଖୋଲିଛି ପୁରୀ ମନ୍ଦିର। ସେପଟେ ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ କରୁଛନ୍ତି ସମସ୍ତ ଭକ୍ତ। ଭକ୍ତଙ୍କ ଜନଗହଳି ହୋଇଥିବାରୁ ବ୍ୟାରିକେଡକୁ ଛୋଟ କରିବାକୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 20ଟି ରାଜ୍ୟରୁ ଆସିବେ କୃଷକ, 1 ଲକ୍ଷ ଟ୍ରାକ୍ଟରକୁ ନେଇ କରିବେ ଟ୍ରାକ୍ଟର ରାଲି। ସୂଚନା ଅନୁସାରେ ଜାନୁଆରୀ 26ରେ ଦେଶ ଦେଖିବ ବଡ଼ ଚାଷୀ ଆନ୍ଦୋଳନ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଖବର ଅନୁସାରେ 20ଟିରୁ ଅଧିକ ରାଜ୍ୟରୁ କୃଷକମାନେ ଟ୍ରାକ୍ଟର ପରେଡରେ ଯୋଗ ଦେବେ। ସେଥିପାଇଁ 1 ଲକ୍ଷ ଟ୍ରାକ୍ଟର ସହିତ ଜାନୁଆରୀ 26ରେ ଟ୍ରାକ୍ଟର ରାଲି ଚାଷୀ ଭାଇମାନେ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ତଦନ୍ତର ଶେଷ ସ୍ତରରେ ସିବିଆଇ, ଖୁବ୍ ଶୀଘ୍ର କରିପାରେ ପର୍ଦ୍ଦାଫାଶ। ସୂଚନା ଅନୁସାରେ ସୁଶାନ୍ତ ସିଂ ରାଜପୁତଙ୍କର ଏହି ଦୁନିଆରୁ ଯିବାର ଅନେକ ଦିନ ବିତି ଯାଇଛି। ଆଜି ବି ପ୍ରଶଂସକମାନେ ତାଙ୍କୁ ନ୍ୟାୟ ମିଳିବାକୁ ଅପେକ୍ଷା କରିଛନ୍ତି। ସେପଟେ ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ତଦନ୍ତ ଶେଷ ସ୍ତରରେ ପହଞ୍ଚି ଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ରହସ୍ୟ ଫିଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 212 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,30,757ରେ ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ ସୃଷ୍ଟି ଗୋସ୍ୱାମୀ। ସୂଚନା ଅନୁସାରେ ଉତ୍ତରାଖଣ୍ଡ ହରିଦ୍ୱାରର ସୃଷ୍ଟି ଗୋସ୍ୱାମୀ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ଜାନୁଆରୀ 24 ତାରିଖରେ ସୃଷ୍ଟି ଏହି ଦାୟିତ୍ୱ ନେବେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ମଞ୍ଜୁରୀ ପରେ ସୃଷ୍ଟିଙ୍କୁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରାଯିବ। ଦେଶରେ ଏହା ପ୍ରଥମ ଘଟଣା ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଆଇପିଏଲ୍ ଚମକିବେ ଓଡ଼ିଆ ଖେଳାଳି, ବିସିସିଆଇକୁ 6 ଜଣଙ୍କ ନାମ ସୁପାରିଶ କଲା ଓସିଏ। ସୂଚନା ଅନୁସାରେ ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି, ବିସିସିଆଇକୁ 6 ଜଣର ନାମ ତାଲିକା ଦିଆଯାଇଛି। ଏହି ତାଲିକାରେ ଓଡ଼ିଶାରେ ରାଜେଶ ଧୂପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ, ତାରିଣୀ ରହିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍, ଅଚଳ ହୋଇପାରେ ପୁରୁଣା 100 ଏବଂ 10 ଟଙ୍କିଆ 5 ଟଙ୍କିଆ ନୋଟ୍। ସୂଚନା ଅନୁସାରେ ଅଚଳ ହୋଇଯିବ ପୁରୁଣା 100 ଏବଂ 10 5 ଟଙ୍କିଆ ନୋଟ୍। ଏନେଇ ପ୍ରସ୍ତୁତ କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆରବିଆଇର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ। କେନ୍ଦ୍ରୀୟ ବ୍ୟାଙ୍କ ଏହି ସମସ୍ତ ପୁରୁଣା ନୋଟଗୁଡ଼ିକୁ ଫେରାଇ ନେବା ପାଇଁ ଯୋଜନା କରୁଥିବା ବେଳେ ସେପଟେ ଆଗାମୀ ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ଆରବିଆଇ ଏ ସମସ୍ତ ପୁରୁଣା ନୋଟଗୁଡ଼ିକ ଫେରାଇ ନେବାକୁ ପ୍ରସ୍ତୁତ କରୁଛି। କହିବାକୁ ଗଲେ ରିପୋର୍ଟ ଆସିଛି ଯେ ଆଗାମୀ କିଛି ଦିନ ମଧ୍ୟରେ ଦେଶରେ ପୁରୁଣା 100 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ ନୋଟ୍ ଅଚଳ ହୋଇଯିବ ବୋଲି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଏମିତି ଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।